ସୁନସାନ ରାତିରେ ଗୋଟିଏ ଘୋଡ଼ା ଗାଡ଼ି ଜୋରସେ ଜଙ୍ଗଲର ରାସ୍ତାରୁ ଗାଁକୁ ଯାଉଥିଲା। ବିଜଲିର କଡ଼କଡ଼ାହଟ ଆଉ ଜୋର ବର୍ଷା ଏହି ସମୟକୁ ବହୁତ ଭୟଙ୍କର ବନଉଥିଲା। ରାତିର 2 ବଜେ ଘୋଡ଼ା ଗାଡ଼ି ପୁଲକୁ କ୍ରସ୍ କରିକି ଗାଁରେ ପଶିଲା। ଘୋଡ଼ା ଗାଡ଼ିକୁ ଦେଖି ଗାଁର କୁକୁରମାନେ ଭୁକି ଲାଗିଲେ ଆଉ ଘୋଡ଼ା ଗାଡ଼ିର ପଛରେ ପଛରେ ଦୌଡ଼ି ଲାଗିଲେ। ଘୋଡ଼ା ଗାଡ଼ି ଚଳାଉଥିବା ଚାଳକ କୁକୁରମାନଙ୍କଠୁ ବିରକ୍ତ ହେଇ ଘୋଡ଼ା ଗାଡ଼ିକୁ ରଖେଇଦିଏ। ଘୋଡ଼ା ଗାଡ଼ିରେ ବସିଥିବା ମଣିଷ ରୂପରେ ଆତ୍ମା ଗୋଟିଏ ଡକ୍ଟର ଦୋଷୀ ଘର ଆଗକୁ ଯାଇ ରୁହେ।
ଡାକ୍ତର ବାବୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଆପଣ ଜଲ୍ଦି ଚାଲନ୍ତୁ। ହଁ, ଆସୁଛି, କିନ୍ତୁ ଆପଣଙ୍କ ସ୍ତ୍ରୀକୁ କ'ଣ ହେଇଛି? ସେ ଗର୍ଭବତୀ ଅଛି। ଠିକ୍ ଅଛି।
କିଛି ସମୟ ପରେ ଘୋଡ଼ା ଗାଡ଼ି ଡକ୍ଟରକୁ ନେଇକି ଜଙ୍ଗଲର ସୁନସାନ ରାସ୍ତାରେ ତାକୁ ନେଇଯାଏ।
କ୍ଷମା କରିବ, ତରବରରେ ମୁଁ ତୁମର ନାଁ ପଚାରିବା ହିଁ ଭୁଲିଗଲି। କ'ଣ ନାଁ ତମର? ଦୁନିଆର ଲୋକମାନେ ମୋତେ ମାମୁଁ ବୋଲି କହନ୍ତି, ଆଉ ଝଡ଼ାଫୁଙ୍କା କରୁଥିବା ବାବାମାନେ ମୋତେ ଜିନାଦ ବୋଲି କହନ୍ତି। କ'ଣ ଡରିଗଲ? ଆରେ, ମୁଁ ମଜାକ କରୁଛି। ଆପଣଙ୍କୁ ଏ ସମୟରେ ମଜାକ ଆସୁଛି? କଥା କ'ଣ କି ଆପଣ ଆସିଗଲେ ତ ମୁଁ ଟିକେ ରିଲାକ୍ସ ହେଇଯାଇଛି। ଏଇ ନିଅନ୍ତୁ, ମୋ ଘର ଆସିଗଲା।
ଆଃ! ଆଃ!
ଶୀଘ୍ର ଗରମ ପାଣି ନେଇ ଆସନ୍ତୁ।
ନିଅ ଡକ୍ଟର ବାବୁ, ଗରମ ପାଣି।
ହୁଁ। ଦେଖନ୍ତୁ, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଡେଲିଭରି ନର୍ମାଲ ହିଁ ହେବ, କିନ୍ତୁ କମ୍ ସେ କମ୍ ଗୋଟେ ସପ୍ତାହ ପରେ ହେବ। ସେ ପର୍ଯ୍ୟନ୍ତ ଆପଣ ୟାଙ୍କର ଯତ୍ନ ନିଅନ୍ତୁ। ଆଜ୍ଞା ଡାକ୍ତର ବାବୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଆସୁଛି।
ରାତି ଅଧରେ ଡକ୍ଟରକୁ ନେଇକି ସେଇ ଘୋଡ଼ା ଗାଡ଼ି ଜଙ୍ଗଲ ତରଫରୁ ଗାଁକୁ ଯାଉଥିଲା।
ଗୋଟେ କଥା ପଚାରିବି? ପଚାରନ୍ତୁ। ଜଙ୍ଗଲରେ ଆପଣଙ୍କୁ ଡର ଲାଗେ ନାହିଁ? ଡର? କାହାଠୁ? ଭୂତଠାରୁ? ହଁ ଆଜ୍ଞା, ଆମେ ନିଜେ ହିଁ ଭୂତ ଅଟୁ, ତ ଭୂତଠୁ କ'ଣ ଡର ଲାଗିବ? କ'ଣ? ମୋର ଅର୍ଥ ହେଲା, ମୁଁ ଭୂତ ଭଳିଆ ହିଁ ଅଟେ, ମୋତେ ଭୂତଙ୍କ ଠାରୁ ଡର ଲାଗେ ନାହିଁ। ଆଉ ଜଙ୍ଗଲୀ ପଶୁମାନଙ୍କ ଠାରୁ? ଜଙ୍ଗଲୀ ପଶୁମାନଙ୍କୁ ତ ମୁଁ ଆଖିର ଇସାରାରେ ହିଁ ଭଗେଇ ଦିଏ।
ସେତେବେଳେ ସାମ୍ନାରେ ଗୋଟିଏ ସିଂହ ଆସିଯାଏ।
ଦେଖ, ମୋତେ ସିଂହଠାରୁ ବହୁତ ଡର ଲାଗେ, ଆଉ ତମେ କହିଥିଲ କି ମୁଁ କାହାକୁ ବି ଡରେ ନାହିଁ। ଡାକ୍ତର ବାବୁ, ଆପଣ ନିଶ୍ଚିନ୍ତ ହୋଇ ବସି ରୁହନ୍ତୁ, ୟାକୁ ମୁଁ ଦେଖିନେବି। ଆରେ ବାଃ, ଇ ତ ସତରେ ତମଠୁ ଡରିକି ପଳେଇଗଲା। ହଁ ଡାକ୍ତର, ଏଠି ମୋର ରାଜ ଚାଲେ। ମୋର ଅନୁମତି ବିନା ଏଠି ପକ୍ଷୀ ବି ଉଡ଼ିପାରିବ ନାହିଁ। ନିଅନ୍ତୁ ଆଜ୍ଞା, ଆପଣଙ୍କ ଘର ଆସିଗଲା। ଧନ୍ୟବାଦ। ଡାକ୍ତର ବାବୁ, ମୋର ମନେ ଅଛି ମୁଁ ଆପଣଙ୍କୁ ଆପଣଙ୍କର କନସଲ୍ଟିଂ ଚାର୍ଜ ଦେଇନାହିଁ। କୁହନ୍ତୁ କେତେ ଦେବି? ମୋ ପାଇଁ କନସଲ୍ଟିଂ ଚାର୍ଜ ଠାରୁ ଅଧିକ ଦରକାରୀ ପେସେଣ୍ଟର ଜୀବନ ବଞ୍ଚେଇବା ଥିଲା। ପଇସା ପୁଣି କେବେ ନେଇଯିବି। ଆପଣ ବହୁତ ଭଲ ଅଟନ୍ତି ଡକ୍ଟର, ଧନ୍ୟବାଦ। ଆଉ ହଁ, ଘରକୁ ଯାଇ ଥରେ ନିଜର ବ୍ୟାଗ୍ ଖୋଲିକି ନିଶ୍ଚୟ ଦେଖିନେବେ। ମୁଁ ଆସୁଛି।
ଡକ୍ଟର ଯାଉଥିବା ଘୋଡ଼ାଗାଡ଼ିକୁ ଦେଖିବାକୁ ଲାଗେ। ପୁଣି ଘରକୁ ଯାଇକି ସେ ଭାବେ।
ଆଉ ହଁ, ଘରକୁ ଯାଇ ଥରେ ନିଜର ବ୍ୟାଗ୍ ଖୋଲିକି ନିଶ୍ଚୟ ଦେଖିନେବେ। ମୁଁ ଆସୁଛି। ସୁନାର ମୁଦ୍ରା! ଏ ଧନୀ ଲୋକଙ୍କର କଥା ହିଁ କିଛି ଅଲଗା ଅଟେ।
ଦେବେ ନାହିଁ ତ ଜମା ହିଁ ଦେବେ ନାହିଁ। ଆଉ ଯେତେବେଳେ ଦେବେ ତ ପୁରା ଭରି କରି ଦେବେ। ବାଃ!
କିଛି ଦିନ ପରେ ସେଇ ଡକ୍ଟର ନିଜ କ୍ଲିନିକରେ ବସିଥିଲା। ସେତେବେଳେ ମାୟା ନିଜ ସ୍ୱାମୀ ରାମଦିନକୁ ନେଇକି ସେଇ ଜାଗାକୁ ଆସେ। ଡକ୍ଟର ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ନିଅ।
ମାୟା, ତମ ସ୍ୱାମୀର କ'ଣ ହୋଇଛି?
କାଲି ରାତି ସେ ଜଙ୍ଗଲରୁ ଘରକୁ ଆସୁଥିଲେ। ରାସ୍ତାରେ ସେ ଗୋଟିଏ ଘୋଡ଼ା ଗାଡ଼ି ଦେଖିଲେ।
ଏତେ ରାତିରେ କୁଆଡ଼େ ଯାଉଛ ରାମଦିନ? କ'ଣ ଆପଣ ମୋତେ ଜାଣିଛନ୍ତି କି? ହଁ, ବହୁତ ଥର ମୁଁ ତମକୁ ଗାଁରେ ଦେଖିଛି। କଥା କ'ଣ କି ମୁଁ ଟିକେ ରାସ୍ତା ଭୁଲି ଯାଇଛି। କ'ଣ ଆପଣ ମୋତେ ମୋ ଗାଁର ରାସ୍ତା କହିଦେଇପାରିବେ? ଗାଡ଼ିରେ ବସିଯାଅ, ମୁଁ ତମକୁ ତମ ଗାଁ ପର୍ଯ୍ୟନ୍ତ ଛାଡ଼ିଦେବି।
ଏହା ଶୁଣିକି ରାମଦେବ ଖୁସି ହେଇକି ଘୋଡ଼ା ଗାଡ଼ିରେ ବସିଯାଏ। ଆଉ ଘୋଡ଼ା ଗାଡ଼ି ଗାଁ ଭିତରକୁ ଚାଲିଲାଗେ। ଗାଁ ପହଞ୍ଚିକି ଘୋଡ଼ା ଗାଡ଼ିରୁ ଓହ୍ଲେଇକି ରାମଦେବ ତାକୁ କୁହେ,
ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପଛରେ କହିବ, ପ୍ରଥମେ ସେଇଠି ଦେଖ ତମକୁ ନେବା ପାଇଁ କିଏ ଆସିଛି।
ରାମଦେବ ପଛକୁ ମୁଡ଼ିକି ଦେଖେ ତ ସେଠି ତ କେହି ନଥିଲେ। ପୁଣି ରାମଦେବ ଘୋଡ଼ା ଗାଡ଼ିକୁ ଦେଖିଲା। ତା ଆଖି ସାମ୍ନାରେ ହିଁ ଘୋଡ଼ା ଗାଡ଼ି ଗାୟବ ହେଇଗଲା। ଏହା ଦେଖିକି ଇଏ ଡରି ଯାଇଛନ୍ତି। ସେତେବେଳରୁ ଇଏ ବେମାରରେ ପଡ଼ିଗଲେ। ଡକ୍ଟରକୁ ବୁଝିବାରେ ଡେରି ଲାଗେନି, ଇଏ ସେ ଘୋଡ଼ା ଗାଡ଼ିବାଲା ଯିଏ ତାକୁ ନେଇଥିଲା। ପୁଣି ଡକ୍ଟର ରାମଦିନକୁ ଔଷଧ ଦେଇକି ତାକୁ ଘର ପଠେଇଦିଏ। କବାଟ ପାଖରେ ମାମୁଁକୁ ଦେଖିକି ଡକ୍ଟର ଡରିଯାଏ।
ଆପଣ? ହଁ ଡାକ୍ତର, ତମକୁ ଏବେ ମୋ ସାଙ୍ଗରେ ଆସିବାକୁ ହେବ। କିନ୍ତୁ କିନ୍ତୁ ଫିନ୍ତୁ କିଛି ନାହିଁ। ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି, ତମକୁ ଆସିବାକୁ ହିଁ ହେବ।
ଚାହୁଁନଥିଲା ପରେ ବି ଡକ୍ଟର ମାମୁଁ ସହିତ ଘୋଡ଼ା ଗାଡ଼ିରେ ବସିକି ଜଙ୍ଗଲ ଭିତରକୁ ଯାଇ ଲାଗନ୍ତି। କିଛି ସମୟ ପରେ ମାମୁଁର ଘର ଆସିଯାଏ। ଆଃ ଆଃ! ଡକ୍ଟର ସାଙ୍ଗେ ସାଙ୍ଗେ ଇଲାଜ ଶୁରୁ କରିଦିଅନ୍ତି। ଆଉ କିଛି ସମୟ ପରେ ସବନମ ଗୋଟିଏ ଛୋଟ ଛୁଆକୁ ଜନ୍ମ ଦିଏ।
ଅଭିନନ୍ଦନ, ପୁଅ ହୋଇଛି। ଧନ୍ୟବାଦ ଡାକ୍ତର ବାବୁ।
ଆଉ ଥରେ ପୁଣି କଳା ଅନ୍ଧାର ରାତିରେ ମାମୁଁର ଘୋଡ଼ା ଗାଡ଼ିରେ ବସିକି ଡକ୍ଟର ଘରକୁ ଯାଏ।
ଧନ୍ୟବାଦ ଡାକ୍ତର ବାବୁ। ଏଥର ବି ଘରକୁ ଯାଇ ନିଜର ବ୍ୟାଗ୍ ଖୋଲିବେ, ଆପଣଙ୍କୁ ଆପଣଙ୍କର କନସଲ୍ଟିଂ ଚାର୍ଜ ମିଳିଯିବ। ଗୋଟେ କଥା କହିବି, ମୁଁ ଜାଣିଛି ଆପଣ କିଏ, ତଥାପି ତୁ ମୋ ସାଙ୍ଗରେ ଆସିଲୁ, ତୋତେ ଡର ଲାଗିଲା ନାହିଁ? ନା, କାହିଁକିନା ଆପଣ ଭଲ ଅଟନ୍ତି। ତମେ ବି ତ ଭଲ ମଣିଷ ଅଟ ଡକ୍ଟର, ତମେ ବି ତ ମୋର ସାହାଯ୍ୟ କରିଛ। ଆଉ ଏଇଥିପାଇଁ ମୁଁ ତୁମ ଗାଁର ରାମଦିନର ବି ସାହାଯ୍ୟ କରିଥିଲି। କହନ୍ତି ନା, ଭଲ କରିବ ତ ଭଲ ହବ। ଏବେ ତମର ହିଁ କାରଣରୁ ମୁଁ ଗାଁର ଏବେ କୌଣସି ଲୋକର କିଛି ଅସୁବିଧା କରିବି ନାହିଁ, ସମସ୍ତଙ୍କର ସାହାଯ୍ୟ କରିବି।
ଏହା ଶୁଣି ଡକ୍ଟର ଖୁସି ହେଇଯାଏ।
ଏବେ ମୋତେ ଯିବାକୁ ହେବ। ଧନ୍ୟବାଦ।
ଏହି କାହାଣୀରୁ ଆମକୁ ପ୍ରେରଣା ମିଳେ କି ଆମକୁ ସମସ୍ତଙ୍କର ସାହାଯ୍ୟ କରିବା କଥା, କାରଣ ଭଲ କର୍ମ କରିବ, ଭଲ ଫଳ ପାଇବ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।